ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ମେହେର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ମୀନାକ୍ଷୀ ମେହେର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଫ୍ରେଣ୍ଡ, ଆଜିକା ହଉଛେ ଶୁକ୍ରବାର ଆଉ ଆମର ଆଜ୍ଞା ଗଲେନ ସକାଳୁ 5 ବଜେରୁ ବାଲିଜୁରୀ ବଜାର ଗଲେନ। ତ ମୁଇଁ ବି ଇଟା ଇହାଦେ ବାହାରି ପଡ଼ିଲିନ ବଜାର ଯିବାର୍ ଲାଗି, ଆଉ ଦୋକାନର ଲାଗି ପନିପରିବା ଆନମି। ଆଉ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଶା କରୁଛେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଆଉ ଇହାଦେ ନା ଦେଖୁନ୍, ଇଟା ମୁଇଁ ବଜାରରୁ ପଲେଇ ଆସିଲିନ। ଆଉ ଆଜିର କାନା ମୁଇଁ ପୁରା ଲେଟ୍ରେ ବଜାର ଗଲି, 7:30 ବଜେ ଆଡ଼େ ବଜାର ଗଲି। କାଏଁଥିର୍ ଲାଗି ନା ଆଜିକା ଅନୁଷ୍କାର କାଲି ସ୍ପୋର୍ଟସ୍ ଥିଲା ବେଲେ ଆଜିକା ଛୁଟି ଅଛେ, ତା ରେଷ୍ଟ ଦେଇଛନ୍ ଛୁଆମାନଙ୍କୁ। ବେଲେ ଅନୁଷ୍କା ସାଙ୍ଗେ ଶୁଇ ପଡ଼ଲି ଆଜିକା। ଆଉ ଆଜ୍ଞା ତ 4 ବଜେରୁ ଉଠିକିରି ପଲାଲେନ ମାର୍କେଟ, ବେଲେ ମୁଇଁ ସେଥିର୍ଲାଗି ଟିକେ ଲେଟ୍ରେ ଗଲି। ଆଉ ଇହାଦେ ପନିପରିବାଟା ପୁରା ବହୁତ ମିଲି ଯାଉଛେ, ବହୁତ ଶସ୍ତା ଅଛି ପନିପରିବା, କେତେ ନାଇଁ କେତେ ଶସ୍ତା। ଆଉ ସେଥିର୍ଲାଗି ନା ଯେତେବେଲେ ଗଲେ ବି ପୁରା ଆଭେଲେବୁଲ୍ ମିଲିଯାଉଛେ। ଆଉ ଯେତେବେଲେ ରେଟ୍ ଥିସି ନା, ସେତେବେଲେ ଜଲ୍ଦି ନାଇଁ ଗଲେ, ଲେଟ୍ରେ ଗଲେ କିଛି ତୁନ୍ ଶାଗ୍ ଭଲ୍ ନାଇଁ ମିଲେ। ତ ସେଥିର୍ଲାଗି ସୁସ୍ତା ଗଲି ଆଉ ଏଇଟା ସବୁ ପନିପରିବା ଆଣିଲିନ। ଆଉ ଗଲାବେଲେ ନା ଦୋକାନଟା ଖୋଲି ଦେଇଥିଲି ମୁଇଁ, ତ ଅମିଷାକେ କହିଥିଲି ବସିଥିବା ଲାଗି ଦୋକାନେ। ଆଉ ତା ନାନା ମାନେ ବି ଥିଲେ, ତ ତା ନାନା ମାନେ ବି ବିକି ଲାଗସନ୍, ଯିଏ ଆସିଲେ ଗଲେ ଦେଇଦେସନ୍। ମୁଇଁ ନାଇଁ ଥିଲା ଟାଇମ୍ରେ ସେମାନେ ବି ଏବେ ତାମାନେ ସାହାଯ୍ୟ କରସନ୍ ମୋତେ ଦୋକାନ ବିକାବୁକି କରବାର୍ ଥିରେ। ତ ଏଇଟା ଦେଖୁନ୍, ଭାଜି ଶାଗଟା ଆଣଲି ଆଉ ରଖ୍ଲି। ତାପରେ ଏଇଟା ଟମାଟର ଘିନି ଆନିଛେଁ। ଆଉ ଆଜ୍ଞା ତ ହେନ୍ତେ ମାର୍କେଟରୁ ଟମାଟର ନେଇ ଆନସନ୍, ଆଜି ସକାଳୁ ପଲାଲେ ବୋଲିକରି ନା ଆଉ ଟମାଟର ବି କମ୍ ଥିଲା। ତ ସେଥିର୍ଲାଗି ମୁଇଁ ଏଇଟା ମାର୍କେଟରୁ ତାକର୍ ସାଙ୍ଗ ପାଖୁ ଟମାଟର ଘିନି ଆନିଛେଁ। ଆଉ ଦୋକାନରେ ଟମାଟର ଟିକେ ନାଇଁ ଥିଲେ ଟିକେ ଭଲ୍ ନାଇଁ ଲାଗେ ଯେନ୍ତା ହେଲେ ବି। ତ ଏଇଟା ଘିନି ଆନଲି ମୁଇଁ। ଆଉ ଏବେ ନା ଟିକେ କମ୍ କମ୍ ବିକ୍ରି ହଉଛେ, ଦୋକାନ ଆମର୍ ବହୁତ କମ୍ ଚାଲିଛେ। ରୋଡ଼ ରାସ୍ତା ସବୁ କ୍ଲୋଜ୍ ହେଇଗଲା ସବୁଆଡ଼ୁ, ତ ସେଥିର୍ଲାଗି ନା ବେଶୀ ବି ଜିନିଷ୍ ପତର୍ ଆନବାର୍ ଲାଗି ମନ୍ ନାଇଁ ଲାଗ୍ବାର୍। ନାଇଁ ହେଲେ ନା ଯେତେବେଲେ ମୁଇଁ ପହଲା ପହଲା ଦୋକାନ ଦେଲି ଆଉ ସେତ୍କି ବେଲେ ବହୁତ ବହୁତ ସାମାନ ଆନୁଥିଲି ଆଉ ବହୁତ ଲୋକ୍ ଘିନି ବି ଆସୁଥିଲେ। ଇହାଦେ 2 କେଜି କେଜେ ଆନଲେ ବି ହେନ୍ତେ ରହିଯାଉଛେ ପନିପରିବା ସବୁ। ରଖା ଥୁଆ କରିଦଉଛେ, ସବୁଆଡ଼େ ମଇଲା ବି ହେଇଛେ ଦୋକାନ। ଆଉ ସକାଲୁ ଖାଲି ଖୋଲି ଦେଇଥିଲି, ମାଇଁ ଏଇଟା ଘିନି ଆସିଲେନ କାଣା। ଆଉ ଏଇଟା ମାଇଁକେ ଦେଇଦେଲା ପରେ ଏଇଟା ଦେଖୁନ୍, ସବୁ ହେନ୍ତା ସଫା ସୁତରା କରି ରଖୁଛେ। ଆଉ ସବୁଦିନ ଏଇ ଜାଗାକେ ତାମାନେ ଏନ୍ତା ପୁଛାପୁଛି ମାନେ କରିକିରି ରଖିଲେ ଯାଇକି, ନହେଲେ ସେ ଶାଗ୍ ଡାଲ୍ ଏଇଟା ଛିଲକା ଏଇଟା ମାନେ ସବୁ ପଡ଼ିଥିସି ଆଉ ବହୁତ ମଇଲା ହେଇଥିସି। ତ ଦୋକାନ ଖୋଲୁନ୍ ସାର୍ ଏଇଟା ପୋଛି ଦେସି। ଆଉ ଆଜି କାନ ନାଇଁ ପୋଛି ପାରିନ, ଆଜି ମାର୍କେଟ ପଲାଲି ଆଉ ଆସିଲା ପରେ କର୍ମିନ ବୋଇଲି। ଆଉ ଇହାଦେ ଏଇଟା କରୁଛେ ସଫା। ଆଉ ଆଜି କାନା ବହୁତ ଟାଇମ୍ ହେଇଗଲାନ, ଅମିଷା ବି ସ୍କୁଲ ଯିବା, ତ ତାର୍ ଲାଗି ଟିଫିନ୍ ପତ୍ର କିଛି ନାଇଁ ବନେଇ। ତ ଆସିଲା ବେଲେ ମୁଇଁ କାଣା କଲି ନା ମାର୍କେଟରୁ ଇଟଲି ଘିନି ଆନିଛେ, ଆଉ ଇଟଲି ଦେଇଦେମି ତାହାକେ, ଇଟଲି ଖାଇବା ଆଉ ଫେର୍ ନେଇକିରି ଯିବା ଟିଫିନ୍। ତ ସେଥିର୍ଲାଗି ଆଜି ଜଳଖିଆ ପତ୍ର କିଛି ବି ବନେଇ ନାଇଁ ପାରିଲି, ନହେଲେ ଅଲଗା ଦିନ ଜାଣା ହଉ ବି ତାହେଲେ ବନେଇ ଦେସି, ପରଠା ହଉ କି ରୁଟି ତରକାରୀ ଜାଣା ହେଲେ ବି ବନେଇ ଦେସି। ଆଉ ଇଟା ଦେଖୁନ୍, ସବୁ ପନିପରିବା ଏନ୍ତା କରି ଲଗେଇଦେଲି। ଆଉ ଇଟା ମଇଲା ହେଇଥିସି ଟିକେ ଟିକେ, ତ ଏଇଟା ସବୁ ସଫା କରିଦେଲି। ଆଉ ପନିପରିବାଟା ଆଜି ଏତ୍କିରି ଆନିଥିଲି, ଏଟା ଲଗେଇଦେଲି ନ, ଦେଖିପାରୁଥିବେ। କାମ ଧାମ କରି କରି ନା ପୁରା ଆଜି ଅଥା ଲାଗିଗଲାନ, ବହୁତ ସାରା ଖୁରିକିନା ପଡ଼ିଥିଲା, ଚାହା ପାନି ବି ନୁହେଁ ପିଏ। ତ ଇହାଦେ ଏଇଟା ଦେଖୁନ୍, ଚାହା ବନେଇଛେ ଆଉ ଚାହା ପିଇମି ଆମେ। ବହୁତ ସାରା କାମ ଏକଲା ହେଇଗଲା ବେଲେ ନା ପୁରା ବହୁତ ହଇରାଣ ହେବାର୍କେ ପଡୁଛେ। ହଁ, ତାର୍ ବାପା ବି ବଜାର ପଲେଇ ଗଲେ ନା ସବୁକେ ଏକଲା କରବାର୍ ହେସି। ଆଉ ପଢ଼ା ଲିଖା ଛୁଆକର୍ ସବୁ କାମ ନା ପୁରା ଆଜି ପୁରା ମୋର୍ ମୁଡ୍ କାନ୍ ବହୁତ ଚେଇ ଯାଉଛେ। ଆଉ ମୁଡ୍ ଧୋଇକିରି ଗାଧଲି ସେଥିର୍ଲାଗି ଆଜିକା। ଆଉ ଇହାଦେ ଦେଖୁନ୍, ଏଟା ଭାତ ବସେଇଛେ, ଏତ୍କି ବେଲ୍ ହେଇଗଲାନ ଆଉ 12 ବାଜିଗଲାନ ଟାଇମ୍। ଅମିଷାକେ ହେନ୍ତି ଇଟଲି ଦେଇ ଦେଇଥିଲି, ଖାଇକିରି ପଲେଇଥିଲା। ଆଉ ଇହାଦେ ମୁଇଁ ଏଇଟା ଚାହା ପିଇମି, ଏତ୍କି ଟାଇମ୍ ହେଇଗଲାନ। ଆଉ ଜଲଖିଆ ପତର ବି କିଛି ଖାଇ ନାଇଁ ପାରିଲିନ। ଏନ୍ତା ହେସି ନ, କାଣା କର୍ମା କହୁନ୍, କାମ୍ ଚକ୍କରରେ ନା ଖାନା ପିନାକେ ବି ଭୁଲି ଯିବାର୍କେ ହେସି। ଦୁକାନ ବିକୁଥିଲି, ଦୋକାନଟା ବନ୍ଦ ନୁହେଁ କରେ। ଆଉ ତୁଇ କାଣା କରୁଛୁ ରେ? ଏଇଟା କାଁ ଫୁଲ ଲଗେଇଛୁ? ହୁଁ, କିଏ ଲଗାଲା ମୁଡ଼େ ଏଇଟା? ହେଁ, କେନ୍ ମହାପୁରୁ ଲଗାଲେ? ହଁ, ମହାପୁରୁ ଲଗାଲେ କି ତୁଇ ଲଗାଲୁ? ହଁ, ଆଉ ମହାପୁରୁ ନା କେନ୍ତା ଦଉଛୁ? ଠକ। ଚନା ନେଇ ଆନଲୁ ଦୋକାନୁ? ଖାଇବୁ କଞ୍ଚାଟା? ଆଉ ଚନା ନେଇ ଆଣିଛେ ଆଉ ମୁଡ଼େ ଫୁଲ ଦେଇ ହେଇଛେ ତା ତ।
ଆଉ କହଲା ବେଲେ ମହାପୁରୁ ଲଗେଇଛନ୍ ବୋଲିକିରି କହୁଛେ। ଏତେ ଠକ ହେଇଗଲାନ ଯେ। ଏନ୍ତା ହିଁ ଚାଲିଥିସି ସବୁବେଲେ, ଆଉ କାଁ କର୍ମା, ବହୁତ କାମ୍ ଧାମ୍ ହେଇଯାଏସି ଏକଲାକେ। ସବୁ ତ ଆପଣମାନଙ୍କୁ କହୁଛେଁ, ଦେଖାଉଛେଁ, ଯେନ୍ଟା ବି ଯେନ୍ତା କଲେ ବି। ଏ ଅନୁ, ତୋର୍ ସାଙ୍ଗମାନଙ୍କର ନାଁ କାଁ କାଁ ନାଁ ବୋ?
ପିଲାମାନଙ୍କର ନାଁ ବି କହେମି?
ନାଇଁ ବୋ, ଖାଲି ଟୁକେଲ୍ ମାନଙ୍କର ଲାଗି କହ। ତୁଇ ପିଲାମାନଙ୍କର ସାଙ୍ଗେ ସାଙ୍ଗ ହେସୁ ଭେଲ୍?
ନା।
ହେଁ?
ନା।
ନାଇଁ ହଉ ତ? ହଁ, ବେଲେ ଟୁକେଲ୍ ମାନଙ୍କର ନାଁ କହ।
ଗୋଟେ ନାଁ ହେଲା ଶ୍ରାବଣୀ।
ଶ୍ରାବଣୀ।
ହଁ।
ଆଉ?
ଆଉ ଗୋଟେ ନାଁ ହେଲା ଭାରତୀ ମେହେର।
ଭାରତୀ ମେହେର?
ହଁ।
ଆଉ?
ଆଉ ଫେର୍ ଗୋଟେ ଅତିଫା ପଦ୍ମା।
ଅତିଫା?
ପଦ୍ମା।
ବିହାରୀ ଛୁଆ? ଆଉ?
ଅତିଫା ବାନୁ।
ଅତିଫା ପଦ୍ମା ଫେର୍ ଅଛେ, ଅତିଫା ବାନୁ ଫେର୍ ଅଛେ?
ହଁ।
ଏ ବାବା। ଆଉ?
ଦୁଇଟା ଆତିଫା ଆତିଫା ହେଇଗଲା ନା।
ଆଉ?
ଆଉ ଗୋଟେ।
ଇଟା କାଣା ଏ ବୋ?
ମଟର ଚନା।
ଇଟା ଇଂଲିଶ ନୁ କାଁ ବୋଲସନ୍ ଯେ?
ପିଚ୍।
ପି ବୋଲସନ୍।
ପି ନା କହନ୍, ପିଚ୍।
ପିଚ୍ ବୋଲସନ୍। ଆଉ ଇଟାକେ କାଁ ବୋଲସନ୍ ଯେ? ଇଟାକେ କାଁ ବୋଲସନ୍? କେଁ ଗୁଟେ ଫ୍ଲାୱାର ବୋଲସନ୍ କେଁ ଯେ?
କଲିଫ୍ଲାୱାର।
କଲିଫ୍ଲାୱାର। ଆଉ ଇଟାକେ ଯେନ୍ କାଟିଛୁ ଇଟା?
ବ୍ରିଞ୍ଜାଲ।
ବ୍ରିଞ୍ଜାଲ ବୋଲସନ୍। ଆଉ ଇଟା କେଁ ବୋଲସନ୍? ଇଟା କଟ୍ ପିସ୍ ହେଇଛେ ଇଟା।
ପଟାଟୋ।
ଇ ସବୁକେ କାଁ କର୍ମା ଆମେ? ଇଟା କାଣା ବନାମା ଆମେ? ମିକ୍ସ?
Mix vegetable.
ଜାନିଛି। ତୁଇ ରାନ୍ଧି ଜାନସୁ? ରାନ୍ଧି ଜାନସୁ କେଁ?
ମ୍ୟାଗି ବନେଇ ଜାନସି।
ମ୍ୟାଗି ବନେଇ ଜାନଛୁ ଖାଲି? ଆଜିକା ନା ସଂକ୍ରାନ୍ତି ଏ, ଶୁକ୍ରବାର ଏ, ତ ଆଜିକା ଆଇଁଷ ବିଷର କିଛି ନାଇଁ ହୁଏ, ସାଦା ସାଦା। ତ ମତେ ଗାଁର ସୋର୍ ପଡ଼ଲା, ଗାଁରେ ଯେନ୍ତା ଏନ୍ତା, ମାନେ ଶୀତ୍ ମାସେ ଯେନ୍ତା ରନ୍ଧା ହେସି ଫୁଲକୁବି ବନ୍ଧାକୁବି ତରକାରୀ, ଆଜିକା ମୁଇଁ ହେନ୍ତେ ହିଁ ରାନ୍ଧୁଛେ। ଆଉ ଏଇଟା ଦେଖୁନ୍, ଏଇଟା ଜିରା, ମିର୍ଚା, ମସଲା, ଏଇଟା ସବୁ ବାଟଲାଟା ଏଇଟା କଷି ଦଉଛେ। ଆଉ ଏମିତି କଷି ହେଇଗଲାନ। ଆଉ ଏଇଟା ରଖିଛେ କାଣା, ଏଇଟା ଦେଖୁନ୍, ଫୁଲକୁବି, ଆଲୁ, ଆଉ ବାଇଗଣ, ମଟର ଚନା। ତ ଏଇ ସବୁକେ ଇହାଦେ ଇନ ଲଗେଇଦେମି। ଏଟା ଧୁଇ ଧୁଆ କରି ରଖିଥିଲି। ଆଉ ଏଇଟା ରାନ୍ଧିମି ଇହାଦେ ତରକାରୀଟା ଭଲ ଭାବେ, ଦେଖିପାରୁଥିବେ। ଏକଲା କରବାର୍ ଲାଗି ନା ସବୁ ଜିନିଷ୍ ପୁରା ବହୁତ ହଇରାଣ ହେବାର୍ ପଡ଼୍ସି। ରନ୍ଧା ବଢ଼ା, ଘର୍ କାମ୍, ଦୁକାନ ବଜାର, ଆଉ ସେନୁ ଫେର୍ ଭିଡ଼ିଓ ନିଜେ ନିଜେ ସୁଟିଂ କରବାର୍ ଲାଗି ଟିକେ ଅସୁବିଧା ହେସି। କିଏ ଗୁଟେ କରି ଦଉଥିଲେ ନା ଭଲ୍ ହେସି ସେଟା, ଯଦି କିଏ ଗୁଟେ ଧରି ଦେଇଦେବା। କିନ୍ତୁ ନା ମୋର୍ ସବୁ ଜିନିଷ୍ ଏକଲା, ଆଉ ଏକଲା ହିଁ କରସି। ଆପଣମାନେ ତ ଦେଖୁଛନ୍, ଆମର୍ ଆଜ୍ଞା ବି ନାଇଁ କରନ୍, ସେ ତାକର୍ କାମ୍ ଧାମରେ ଚାଲିଥିସି ନ। ତ ସବୁ ଜିନିଷ୍ ହିଁ ମତେ ଏକଲା କରା ପଡ଼୍ସି। ତ ଏଇଟା ଦେଖୁନ୍, ଦେଇକରି ଘାଣ୍ଟି ଦେଲିନ, ଆଉ ତାପରେ ଇନ ଢାପି ଦେମି କାଣା ଗୁଟେ। ଆଉ ସକାଲେ ନା ବଜାରରୁ ଆସଲି ଯେନ୍ ଭାଜି ଶାଗ୍ ଆନିଥିଲି, ଏଇଟା ଦେଖୁନ୍, ବହୁତ ପୁରା ଫ୍ରେଶ୍ ଫ୍ରେଶ୍ ଭାଜି ଶାଗ୍। ଆଉ ଭାଜି ଶାଗ୍ ରାନ୍ଧମି। ଆଉ ଏଇଟା ଦେଖୁନ୍, ସେ ଧଲା ଧଲା ହେଇଯାଇଛେ, ଆଉ ପୁରା ଭାଜି ଶାଗ୍ ଆଇଁଷିଆ ବାସ୍ନା ବି ଆସୁଛେ। ତ ଭାଜି ଶାଗ୍ ରାନ୍ଧମି, ଆଉ ଭାଜି ଶାଗରେ କାଣା ଲଗାମି ଫେର୍ ଆପଣମାନଙ୍କୁ ଦେଖଉଛେ ଆଗକେ। ତାପରେ ନା ଏଇଟା ଦେଖୁନ୍, ମୁଇଁ ଆମର୍ ବାରିଆଡ଼କେ ପଲେଇ ଆସଲିନ। ଆମର୍ ବାରିଆଡ଼େ କାଣା ହେଇଛେ ଦେଖୁନ୍। ଆଉ ଏଇଟା ଦେଖିପାରୁଥିବେ, କାନ୍ଥିରେ ଦେଖୁନ୍ ଡୁଡ଼କା ଲହ ଲାଗିଛେ, ଆଉ ବହୁତ ସୁନ୍ଦର ଡୁଡ଼କା ହେଇଛେ ଦେଖୁନ୍। ଆଉ ଡୁଡ଼କାଟା ନେମି ମୁଇଁ ତୁଲିକିରି, ଆଉ ଭାଜି ଶାଗରେ ଆଜିକା ମୁଇଁ ଡୁଡ଼କା ଦେଇକିରି ରାନ୍ଧମି। ତ ଏବେ ଏଇଟା ଦେଖୁନ୍, ଡୁଡ଼କାଟା ତୁଲିଦେଲି, ଆଉ ଏଇଟା ନେଇକିରି ଯାଉଛେ। ତ ଶୁଖା ମିର୍ଚା କରି ଦେଇ ଦେଇଥିଲି, ଆଉ ହେଇଗଲାନ। ଆଉ ସେ ଡୁଡ଼କାଟା ଯେନ୍ କାଟିକି ରଖିଥିଲି, ସେ ଡୁଡ଼କାଟା ଏବେ ଦେଇଦେଲି ଦେଖୁନ୍ କଢ଼େଇରେ। ଆଉ ଏଟାକେ ଟିକେ ଭଲ ଭାବେ ଭାଜି ଦଉଛେ, ଆଉ ପାଣିଟା ତାର ମରିଯିବା।
ସେଥିଲାଗି ନା ଡୁଡ଼କାଟା ମୁଇଁ ସିଝେଇ ଦେଲେ ଟିକେ ମତେ ଭଲ ଲାଗେ, ପାଞ୍ଚିଆ ପାଞ୍ଚିଆ ହେଇଯାଏସି। ତ ଡାଇରେକ୍ଟ ମୁଇଁ ଡୁଡ଼କାକେ ତେଲରେ ଦେଇକିରି କଷି ଦଉଛେ, ଆଉ ତାରପରେ ଶାଗ୍ ଦେଇକିରି ଫେର୍ ରାନ୍ଧିମି। ଆଉ ଇଆଡ଼େ ଦେଖୁନ୍, ଏବେ ତରକାରୀଟା ବି ପୁରାପୁରି ହେଇଗଲାନ ଦେଖୁନ୍। ଆଉ ଗାଁ ଟାଇପ୍ର ପୁରା ହେଇଛେ ତରକାରୀଟା ବି। ତ ତରକାରୀକେ ବନ୍ଦ କରିଦେମି ଆଉ ଫେର୍ ଏଟା ଢାପିଦେଲି। ଆଉ ଦେଖୁନ୍, ଇଆଡ଼େ ଯେନ୍ ଦେଇ ଦେଇଥିଲି ଆମର୍ ଡୁଡ଼କାଟା, ଦେଖୁନ୍ ଡୁଡ଼କାରୁ ଏଟା ଡୁଡ଼କାଟା ସିଝିକରି ପାଣି ପୁରା ବାହାରି ପଡ଼ଲାନ। ତ ନା ଇନ ମୁଇଁ ଦେଇଦେମି ଇହାଦେ ଭାଜି ଶାଗ୍। ଦେଖୁନ୍, ଦେଇ ଦଉଛେ। ତ ଭାଜି ଶାଗ୍ ଦେଇକିରି ତାକେ ଟିକେ ମୁଇଁ ଭଲ୍ ଭାବେ ଇହାଦେ ମିଶେଇଦେମି, ଯେନ୍ତାକି ଶାଗଟା ଇହାଦେ ପୁରାପୁରି ଭଲ୍ ଭାବେ ହେବା ଆଉ ଶାଗଟା ପୁରାପୁରି କଲର୍ଟା ଗ୍ରୀନ୍ ଗ୍ରୀନ୍ ଥିବ। ଆଉ ଧଲା ଧଲା କଲର୍ ହେଇଗଲେ ଭଲ୍ ନାଇଁ ଲାଗେ ଶାଗଟା, ଟିକେ ଏନ୍ତା ଶାଗୁଆ କଲର୍ ଦିଶୁଥିଲେ ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ନୁନ୍ଟା ଦେଇ ଦେଇଥିଲି, ଡୁଡ଼କା ଯେତେବେଲେ ଦେଲି ନା, ତାର୍ ପରେ ପରେ ନୁନ୍ଟା ଦେଇ ଦେଇଥିଲି ମୁଇଁ। ତ ଏଇଟା ଦେଖୁନ୍, ଶାଗ୍ ହେବାର୍ ଲାଗି ଟିକେ ଟାଇମ୍ ଲାଗ୍ବା। ଆଉ ଆଜିକା ନା ସକାଲୁ ବଜାରରୁ ଆସ୍ଲା ବେଲେ ମୁଇଁ ଆଣିଥିଲି ମୁସୁରୀ ଦାଲ୍ ଆଉ ରାହେଡ଼ ଦାଲ୍ ଆଣିଥିଲି। ତ ଏଇଟା ଦେଖୁନ୍, ଡିକି ଭିତରେ ରଖିଦେଇଥିଲି। ନେ ତ ବେଟା ଧର, ବୋହି ପାରବୁ? ଇନକେ ଧର, ଇନକେ ଧର, ଇନକେ ଧର, ଫାଟିଯିବାରେ। ଆଉ ଏଇଟା ରଖିଦେଇଥିଲି ଯେ ନାଇଁ କାଢ଼ିଥେନ। ଆଗ ଦୁକାନ ଭଲ୍ ଚଲୁଥିଲା ବେଲେ ନା ପୁରା ବେଶୀ ବେଶୀ ସବୁ ବସ୍ତା ବସ୍ତା ଆସୁଥିଲା। ଏବେ ଆଉ ହେତ୍କି ଦୁକାନ ନାଇଁ ଚଲବା ବେଲେ ଏଇଟା କମ୍ କମ୍ ସବୁ ଜିନିଷ୍ ଆନୁଛେ। ଇହାଦେ ଟାଇମ୍ରେ ନା କୌଣସି ବିଜନେସ୍ ବି ଭଲ୍ କରି ନାଇଁ ଚଲବାର୍। ତ ସବୁ ବିଜନେସ୍ ପୁରା ମାନେ ଖରାପ ଚାଲିଛେ, ମାନ୍ଦା ଚାଲିଛେ। ଆଉ ଆଜି ମାର୍କେଟରେ ବି ମୁଇଁ ଯାଇଥିଲି ଯେତେବେଲେ ଆମର ଏଙ୍କର ସାଙ୍ଗ ଟିକେ ଭେଟଲି, ସେ ବି କହୁଥାନ୍, ସେ ବି ଟମାଟର ବିକସନ୍। ତ କାଣା ଟମାଟର ବିକବ, 5 ଟଙ୍କା ଲେଖା ଟମାଟର ଚାଲିଛି କେଜି। କେତେ ଟଙ୍କାକେ ଘିନବ ଯେ କେତେ ଟଙ୍କା ବିକବ? ସେ ଭିତରୁ ଯିବା ସବୁ କୁହା ପଚା ସବୁ ଯିବା। ଆଉ ଏନ୍ତା ହିଁ ଚାଲିଛେ, ଆଉ କାଁ କର୍ମା ବୋଲିକିରି କହୁଥିଲେ ସେ। ଟମାଟର ବିକିକିରି କେନ ମୁନୁଷ ହେଇପାର୍ମା ବୋଲିକିରି ସେ ବି କହୁଥିଲେ। ଆଉ ଅନଲାଇନ୍ ଲାଗି ନା ସବୁ ଜିନିଷ୍ କୌଣସିଟା ବିକ୍ରି ବି ନାଇଁ ହେବା। ସବୁ ଜିନିଷ୍ ତ ଲୋକେ ଅନଲାଇନ୍ ମଗେଇ ଦଉଛନ୍ ଘରେ ଥାଇକିରି। ତ ବାକି ଜିନିଷ୍ ପତର୍ ବି ଦୁକାନ ବାଲେ ବି ଏନ୍ତା ମାର୍କେଟ ଗଲେ ଯେନ ଯେନ୍ଟା କିଣା ବିକା କଲେ ନା, ସେମାନେ ମାନେ ବି କହେସନ୍, ଦିଦି, କେନ୍ସି ବେପାର ଭଲ୍ ନାଇଁ ଚଲବାର୍। ଏସବୁ ଜିନିଷ୍ ଟ୍ୟାକ୍ସ ଫ୍ୟାକ୍ସ ଏସବୁ ଦେଇକିରି କାଟି ବାଛିକିରି ହିସାବ କରବ ବୋଲେ କିଛି ନାଇଁନ ବେପାରରେ। ଖାଲି ଦୁକାନଟେ ଖୋଲିକିରି ବସିଛୁଁ, ଯାହା ବସିଛୁଁ, ଚଲି ଯାଉଛେ ବୋଲି ଚଲି ଯାଉଛେ ବୋଲିକିରି କହେସନ୍। ଆଉ ଏଇଟା ଦେଖୁନ୍, ଆଉ ଇହାଦେ ଆମର ଆଜ୍ଞା ଏଇଟା ଆସିଲେ ବାଲଜୁରୀ ବଜାରରୁ। ଆଉ ଯେନ୍ ମୁଇଁ ଶାଗଟା ରାନ୍ଧୁଥିଲି, ଦେଖୁନ୍, ଏ ଶାଗଟା ବି ପୁରାପୁରି ହେଇଗଲାନ। ଆଉ ଦେଖିପାରୁଥିବେ ତାର କଲର୍ ବି, ଯେନ୍ତାକି ମୁଇଁ କହିଥିଲି ଆପଣମାନଙ୍କୁ ଗ୍ରୀନ୍ ଗ୍ରୀନ୍ ଦିଶୁଥିଲେ ଭଲ୍ ଲାଗ୍ସି ବୋଲିକିରି। ତ ଏନ୍ତା ଦେଖୁନ୍, କଲର୍ଟା ବି ଗ୍ରୀନ୍ ଅଛେ। ଆଉ ଡୁଡ଼କା ଦେଇକିରି ରାନ୍ଧିଛେ ଯେହେତୁ ଭଲ୍ ଲାଗିପାରେ ଶାଗଟା। ରନ୍ଧା ରୁନ୍ଧିଟା ଇହାଦେ ସାରିଦେଲିନ, ଟାଇମ୍ ବି 1:30 ଉପରେ ହେଇଗଲାନ। ଆଜ୍ଞା ବି ଆସିଲେନ ବାଲଜୁରୀ ବଜାରରୁ। ଆଉ ଇହାଦେ ଆମେ ଖାନା ପିନା କର୍ମୁ ଫେର୍। ଆଉ ଚ୍ୟାନେଲ୍କେ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରୁନ୍, ଆଉ ଆପଣମାନଙ୍କର ଲାଗି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକିରି ଆସ୍ମି ଆଗ୍କେ। ତ ଯେନ୍ତାକି ଆପଣମାନେ ଜାନୁଛନ୍, ଆମର ଡିସେମ୍ବର 27ରୁ ଧନୁଯାତ୍ରା ଅଛେ। ତ ଜଲ୍ଦି ଜଲ୍ଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଭିଡ଼ିଓକେ। ଧନୁଯାତ୍ରା ଦେଖ୍ମା ଆଉ ଧନୁଯାତ୍ରାର ଆପଣମାନଙ୍କର ଲାଗି ମୁଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକିରି ଆସ୍ମି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆଇଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ ଭଲ ଭିଡ଼ିଓ ନେଇକିରି ମୁଇଁ ଫେର୍ ଆସ୍ମି। ତ ଏତ୍କି ବେଲେ ତକ୍ ଭିଡ଼ିଓକେ ଏତ୍କିରେ ରଖୁଛେ।